ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଭଟୁରେ କରିକି ଦେଖେଇବି, ଛୋଲେ ଭଟୁରେ। ମୁଁ ସେଥିପାଇଁ ନେଇଛି 700 ଗ୍ରାମ ମଇଦା, ବେକିଂ ପାଉଡ଼ର, ସୁଜି, ଚିନି, ଖାଇବା ସୋଡ଼ା, ଲୁଣ, ଦହି, ତେଲ, ଉଷୁମ ପାଣି। ଚାଲନ୍ତୁ ଆଗେ ପ୍ରସ୍ତୁତ କରିଦେବା ମଇଦାଟା। ପ୍ରଥମେ ସୁଜି ଦେଇଦେବା। ମୁଁ 700 ଗ୍ରାମରେ 4 ଚାମଚ ସୁଜି ଦେଇଛି। ବଡ଼ ଚାମଚ ଟିକେ ଦେବେ, ବେଶୀ ଛୋଟ ଚାମଚରେ ଦେବେନି। କି ଗୋଳେଇ ଦେବେ ସୁଜିକି ଆଉ ମଇଦାକୁ। ବେଶୀ ଖଟା ଦହି ଦେବେନି। ମୁଁ 2 ଚାମଚ ଦହି ଦେଇଛି। ମୁଁ ଏଇ ବଡ଼ ଚାମଚରେ ଦେଖନ୍ତୁ ଦେଇଛି 2 ଚାମଚ, ଆଉ ଏଇ ଛୋଟ ଚାମଚରେ ଚିନି 1 ଚାମଚ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ପୁରା ଛୋଟ ଚାମଚରେ ଚାମଚ ବେକିଂ ପାଉଡ଼ର ଦେଇଛି। ବେକିଂ ପାଉଡ଼ର ଯେତିକି ଦେଇଛି ତାର 3 ଭାଗରୁ ଭାଗେ ଦେଇଛି ଖାଇବା ସୋଡ଼ା। ଟିକେ ଉଷୁମ ପାଣି ଦେଇଦେବା। ମୁଁ ଉଷୁମ ପାଣି ଏଇଥିପାଇଁ ଦେଇଛି, ବେକିଂ ପାଉଡ଼ର ଶୀଘ୍ର ଆକ୍ଟିଭେଟ୍ ହେଇଯିବ ପାଇଁ। ଏକାଥରେ ପାଣି ଢାଳି ଦେବେନି, ଅଳ୍ପ ଅଳ୍ପ ଦେଇକି ଦଳିବେ, ଏକାଥରେ ପାଣି ଦେଇଦେବେନି। ମୁଁ କହୁଛି କେତେ ପାଣି ଲାଗିଲା ମୋତେ। ଦର୍ଶକ ବନ୍ଧୁ, ମୁଁ 3 କପ୍ ପାଣି ଆଣିଥିଲି ଉଷୁମ ପାଣି, 2.5 କପ୍ଠୁ ଟିକେ ଅଧିକ ପାଣି ଲାଗିଲା। ତାପରେ ଏବେ ତେଲ ଦେଇଦେବା, 1 ସ୍ପୁନ୍ ତେଲ ପୁରା ଦେଇଦେବା। ଦେଇକି ଏମିତି ଚକଟି ଦେବା। ଦେଖନ୍ତୁ କେତେ ଟିକେ ସଫ୍ଟ ମୁଁ ଦଳିଛି, ଏଇଭଳିଆ ଦଳିବେ। ଦେଇକିନା ଆକୁ ପିଟିବେ, ଏମିତି ବାରମ୍ବାର ବାରମ୍ବାର ପିଟିବେ। ଏମିତି ପିଟିବା ଦ୍ୱାରା ଭଟୁରେ ଭଲ ହେବ। ଯେତିକି ରାଗ ଥିବ ଏଇ ମଇଦା ଉପରେ ପିଟି ପିଟିକି ସାରିଦେବେ। ଦେଖନ୍ତୁ ମୁଁ ପିଟିବା ଦ୍ୱାରା କେତେ ସ୍ମୁଥ୍ ହେଇଗଲାଣି। ମାନେ ଦଳିବେ ବି ଏତେ ସ୍ମୁଥ୍ ହେବନି, କିନ୍ତୁ ଭଟୁରେ ପିଟିବେ ଟିକେ। ନ ପିଟିଲେ ଗୁଡ଼ା ମଇଦା ଗୁଡ଼ା ନା। ଦେଇକି ତାକୁ 2 ଘଣ୍ଟା ରଖିଦେବା। ଏଇ ହଟକେସ୍ରେ ଜଷ୍ଟ ଟିକେ ନାକୁରୁ ତେଲ ମାରିଦେବା, ତା କଭରରେ ବି ମାରିଦେବା, କାହିଁକିନା ସେ କଭରରେ ଲାଗିଯିବ ଫୁଲିକି। ଏଇ ଡୋକୁ, ମଇଦା ଡୋକୁ ଆ ଦେହରେ ରଖିଦେବା। ତାକୁ 2 ଘଣ୍ଟା ରେଷ୍ଟ କରିବା ପାଇଁ ଦେବା। ସେଇ ଟାଇମ୍ରେ ଛୋଲା ବସେଇଦେବା। ଛୋଲେ ନେଇଛି ଦେଖନ୍ତୁ, 300 ଗ୍ରାମ ନେଇଥିଲି। ମୁଁ ତାକୁ ଧୋଇକି ବାଛି ଦେଇଛି, ମୁଁ ତାକୁ ବସେଇଦେବି। ଛୋଲେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି। କିନ୍ତୁ ଖାଲି ଡାଲଚିନି ଖଣ୍ଡେ ପକେଇଛି। ଦେଇକି ତା କଭର ପକେଇଦେବା, ତାକୁ ସିଝିବା ପାଇଁ ଦେବା। ଗୋଟେ ବେଲ ଆସିଲେ ମୁଁ ତାକୁ ସ୍ଲୋ କରିଦେବି। ସ୍ଲୋରେ ଗୋଟେ ସିଟି ଦେବି। ଦର୍ଶକ ବନ୍ଧୁ, ସ୍ଲୋରେ ବି ଗୋଟେ ସିଟି ଆସିଲାଣି। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଷ୍ଟିମ୍ ପଳେଇଛି। ଏବେ ଦେଖିବା ସିଝି ଯାଇଛି ନା। ଏଇ ଦେଖନ୍ତୁ, ସିଝି ଯାଇଛି, ପୁରା ପୁରା ସଫ୍ଟ ହେଇଯାଇଛି। ମୁଁ 3 ଚାମଚ ତେଲ ଦେଇଦେବି। ତେଜପତ୍ର 2ଟା ଦେଇଛି, ଗୋଟା ଅଳେଇଚ ଗୋଟେ ଦେଇଛି। ଦେଖନ୍ତୁ, ଗୋଟା ଅଳେଇଚ ଗୋଟେ ଦେଇଛି। କଲର୍ ପାଇଁ ମୁଁ ହାଫ୍ ଚାମଚ ଚିନି ଦେଇଛି, ହେଙ୍ଗୁ ଦେଇଛି। ମୁଁ 2ଟା ପିଆଜ ବାଟି ଦେଇଛି ଚିକଣ କରିକି। ଅଳ୍ପ ଟିକେ କଳା ଜିରା ଦେଇଦେବା। ତାପରେ ସାଙ୍ଗେ ସାଙ୍ଗେ ପିଆଜଟାକୁ ଦେଇଦେବା, ବଟା ପିଆଜଟାକୁ। ହାଇ ଜାଳରେ ପିଆଜ ମାରି ପାଣି ମାରିବା ପାଇଁ ଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇକି ତାକୁ କଷିବା ଏମିତି ପାଣି ମଲା ପର୍ଯ୍ୟନ୍ତ। ହେଲାଣି। 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଚାମଚକୁ ମୁଁ କମ୍ ଦେଇଛି, ହାଫ୍ ଚାମଚ କମ୍। କାଶ୍ମୀରୀ ଲଙ୍କା ଟିକେ ଦେଇଦେବା। ଆପଣ ଏଇ ରାଗ ଲଙ୍କା ବି ଦେଇପାରିବେ, ମୁଁ ପିଲାମାନେ ଖାଇବେ ବୋଲି ମୁଁ ଦେଇନି। ଏବେ ଲଙ୍କାଟା ଏଡ୍ କରିଦେବେ। ହଳଦୀ ବର୍ତ୍ତମାନ ଟିକେ ଖାଲି କମ୍ ଦେବା। ଷ୍ଟେଜରେ ଟମାଟୋ ବାଟିଛି ମୁଁ, ମାନେ ଛୋଟ ଛୋଟ 2ଟା ଟମାଟୋ, ତାକୁ ଦେଇଦେବା। ଛୋଲେରେ ତ ଲୁଣ ଦେଇ ଦେଇଥିଲେ, ବର୍ତ୍ତମାନ ମସଲା ମାନିଆ ବିଟ୍ ଲୁଣ ଦେଇଦେବା, କଳା ଲୁଣ। 1.5 ଚାମଚ ଦହି ବାଟି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ଫାଟିଯିବ, ନହେଲେ ଡାଇରେକ୍ଟ ମିଶେଇବେନି, ଫାଟିଯିବ। ଦେଇକି ତାକୁ ଆଡ଼୍ କରିଦେବେ। ପୁରା ଜାଳ ସ୍ଲୋରେ କରିବେ। ସ୍ଲୋ ଜାଳରେ ତାକୁ ମିକ୍ସ କରିଦେବେ। ଦହିରୁ ଯେତେବେଳେ ତେଲଟା ରିଲିଜ୍ ହେବ, ସେତେବେଳେ ଜାଣିବେ ଯେ ଆପଣଙ୍କର ମସଲା ହେଇଗଲା ବୋଲି। ଦହି ଆଉ ମସଲା ମିଶିଗଲାଣି। ଏବେ ହାଇ ଜାଳ କରିକି କଷିବା, କିନ୍ତୁ ଛାଡ଼ିବେନି, ପୋଡ଼ି। ତେଲ ରିଲିଜ୍ କଲାଣି। ଏବେ ଛୋଲେକୁ ଢାଳିଦେବା। ମୁଁ ଡାଲଚିନିଟା କାଢ଼ି ଦେଇଛି। ଟିକେ ଫୁଟିଗଲେ ମୁଁ ସେ ତେଜପତ୍ର ବି କାଢ଼ିଦେବି। ପାଣି ଟିକେ ଦେଇକି ଆକୁ ଟିକେ ଫୁଟିବା ପାଇଁ ଦେବି। ଏଇ ଟାଇମ୍ରେ ଅଳେଇଚଟା ଯେଉଁ ପକେଇଥିଲି ବି କାଢ଼ିଦେବି। ତେଜପତ୍ରଟା ବି କାଢ଼ି ଦେଇଛି, ଅଳେଇଚଟା ବି କାଢ଼ିଦେବି। ଇଏ ଟିକେ ଫୁଟୁ। ଫୁଟିଲା ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ମଇଦା ଇଏ ବେଟରଟା ଦେଖେଇଦିଏ। ଦର୍ଶକ ଦେଖନ୍ତୁ କେମିତି ଫୁଲିଛି। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲିଛି। ଆମେ ତେଲ ମାରିଥିଲି ବୋଲି ଲାଗିଲାନି। ଏଇରକମ ଟିକେ ବାଡ଼େଇ ଦେବେ, ତାପରେ କରିବେ ଗୁଳା। ଗୁଳା ଗୁଡ଼ାକୁ ଏମିତି ଛିଡ଼େଇବେ, ଏମିତି। ହଁ, ଏମିତି ସବୁ ଗୁଳା କାଢ଼ିଦେବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ବଡ଼ କରିବେ କି ଛୋଟ କରିବେ। ଏଇରକମ ଗୁଳା ଛିଡ଼େଇ ଦେବେ ସବୁ। ଦର୍ଶକ ବନ୍ଧୁ, ମୁଁ ଟିକେ ଟିକେ ତେଲ ହାତ ମାରିଦେଇଛି। ମୁଁ ତରକାରୀ ହେଇସାରିଲେ କରିବି, କାଳେ ଶୁଖିଯିବ, ମୁଁ ସେଥିପାଇଁ ଟିକେ ତେଲ ହାତ ମାରିଦେଇଛି। ମୋର 700 ଗ୍ରାମରେ 17ଟା ହେଇଛି। ମୁଁ ଟିକେ ବଡ଼ ବଡ଼ ବି କରିଛି, ଆପଣ ଯଦି ଚାହିଁବେ ଛୋଟ ବି କରିପାରିବେ। ମୁଁ ତରକାରୀଟା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ଭଟୁରଟା। ଦେଖନ୍ତୁ, ଇଏ ଥଣ୍ଡା ହେଲେ ଆହୁରି ବି ଟାଣି ନେବ। ଏବେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସଟା ବନ୍ଦ କରିଦେବା। ଗରମ ମସଲା ଟିକେ ଦେଇଦେବା। ହାଫ ଚାମଚକୁ କମ୍ ଦେଇଛି। ତାପରେ ଭଟୁରେ ଛାଣିବା। ତେଲ ବସେଇଦେଲି, ତାପରେ ମୁଁ ଯାଇକି ବେଲିବି ଆରି ଭିତରେ। ଏବେ ବେଲିବା। ମୁଁ ଟିକେ ମଇଦା ଡଷ୍ଟ କରିକି ବେଲିବି, ଆପଣ ଯଦି ତେଲରେ ବେଲି ପାରିବେ। ଆଗେ ଏମିତି ଏମିତି କରିଦେବେ। ତାପରେ ବେଲିବା। ତେଲ ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ ରଖିବା। ଦର୍ଶକ ବନ୍ଧୁ, ଏବେ ପକେଇଦେବା। ତେଲ ତାପରେ ପକେଇବେ। ତେଲ ପକେଇଲେ ଭଟୁରଟା ଫୁଲିବ। ଏରକମ କଣ ତେଲ ଛାଟିବେ ଦେଇକି ଏବେ ଉଲଟେଇ ଦେବ। ଦେଖନ୍ତୁ କେତେ ଫୁଲିଲା, ହେଇଗଲା। ଏଟାକୁ କାଢ଼ିଦେବା। ଦେଇକି ଆଉ ବେଲିକି ପକେଇବା। ଆଉ ଗୋଟେ ବେଲିବା। ପୁଣି ଛାଣିଦେବା। ଦେବା ଗରମ ହେଲା, ଧୂଆଁ ଉଠିଲେ ପକେଇବେ ତେଲରେ। ଉଠିଲା ମାନେ ଫୁଲିବ ଠିକ। ଦେଖନ୍ତୁ କେତେ ଫୁଲୁଛି। ଉଠେଇଦେବା, ହେଇଗଲାଣି। ଆଉ ଯଦି ଥଣ୍ଡା ତେଲରେ ପକେଇଦେବେ, ଫୁଲିବନି। ହେଇଗଲା, କାଢ଼ିଦେବା। ଛାଣିକି ଆପଣଙ୍କୁ ଦେଖାଉଛି। ଆଉ ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଛୋଲେ ଭଟୁରେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଟା ତ ଉପରଟା ଗରମ ହେଇଛି, ମୁଁ ତଳକୁ କାଢ଼ିକି ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ସଫ୍ଟ ବି ହେଇଛି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।